ॐ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଅଗଣିତ ଅନନ୍ତ ଭକ୍ତବୃନ୍ଦମାନେ। ସର୍ବପ୍ରଥମେ ଅକିଞ୍ଚନ ଆପଣମାନଙ୍କୁ ତାର ହୃଦୟର ଗଭୀରତମ ପ୍ରଦେଶର ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଆଜି ପବିତ୍ର ଶାମ୍ବ ଦଶମୀ ସହିତ ସୁଦଶା ବ୍ରତ ମଧ୍ୟ ଶ୍ରବଣ ନିଶ୍ଚିତ ଭାବରେ କରିବା। ଯେହେତୁ ଏ ପୁଷ ମାସ, ପୌଷ ମାସର ସମୟ, ଆଉ ଶ୍ରୀମନ୍ଦିରରେ ସହଳ ବିଶେଷ ନୀତିକାନ୍ତି, ସେଥି ନିମନ୍ତେ ଅର୍ଦ୍ଧରାତ୍ରରୁ କ'ଣ ହେଉଛି, ଦ୍ୱାର ଫିଟା ହେଉଥିବା, ମାନେ ଦ୍ୱାର ଫିଟା ହେଉଛି। ଆଉ ଯଦି ଆପଣମାନେ ଏହି ଦିବ୍ୟ ଦର୍ଶନରୁ ବଞ୍ଚିତ ହେଉଥାନ୍ତି, ତେବେ ଏହି ଦ୍ୱାରଫିଟା ଓ ଶ୍ରୀ ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତୀ ଦର୍ଶନର ପୁନଃ ପ୍ରସାରଣ, ଯାହାକି ସକାଳ 6ଟା, ସକାଳ 8ଟା ଓ ଦିନ 10ଟା, ତ ପୁନଃ ପ୍ରସାରଣ ମାଧ୍ୟମରେ ଆମେ ଦ୍ୱାରଫିଟା ମଙ୍ଗଳ ଆଳତୀ ପତିତ ପାବନଙ୍କର ଦେଖିପାରିବା। ତ ଆସନ୍ତୁ ପୁନଃ ପ୍ରସାରଣରେ ଆମେ ଦର୍ଶନ କରିବା ଆଜିର ଦ୍ୱାରଫିଟା ମଙ୍ଗଳ ଆଳତୀ, ଯାହାକି ଦ୍ୱାରଫିଟା ଆଜି 3:41 ସମୟରେ ଆଜି ଦ୍ୱାର ଫିଟିଛନ୍ତି। ଦେଖନ୍ତୁ କିପରି ଭାବରେ 3ଟା 3:30 ସମୟରେ କିପରି ବଡ଼ଦାଣ୍ଡର ପରିବେଶ। ପୁଷମାସ ଚାଲିଛି, ମଣିମାଙ୍କର ପହିଲି ଭୋଗର ସମୟ, ବ୍ରାହ୍ମ ମୁହୂର୍ତ୍ତର ଦର୍ଶନ କରୁଛେ। ଆଜି ଗୁରୁବାର, ଗୁରୁବାରର ବ୍ରାହ୍ମ ମୁହୂର୍ତ୍ତ। ଦେଖନ୍ତୁ ଶ୍ରୀମନ୍ଦିରର ସିଂହଦ୍ୱାର ଯେଭଳି ଭାବରେ ମାନେ ରୂପା କବାଟ, ମହାପ୍ରଭୁଙ୍କର କବାଟରେ ଯେପରି ଭାବରେ ରୂପାର ଚାଦର ଆଚ୍ଛାଦିତ କରାଯାଇଛି, ମାନେ ଚମକୁଛି ପୁରା କବାଟ, ସିଂହଦ୍ୱାର ଚମକୁଛନ୍ତି, ଚକମକ କରୁଛନ୍ତି। ତ କେହି ନାହାନ୍ତି ସିଂହଦ୍ୱାର, ଆପଣ ଦେଖୁଛନ୍ତି ସିଂହଦ୍ୱାରେ କେହି ନାହାନ୍ତି। ରାତ୍ର ସମୟର ଦୃଶ୍ୟ ପୁନଃ ପ୍ରସାରଣରେ ଆମେ ଦର୍ଶନ କରୁଛେ। ଏବଂ ନୀଳାଚଳର ନୀଳ ଆକାଶ, ନୀଳ କନ୍ଦର ଏବଂ ମହାପ୍ରଭୁଙ୍କର ଏଠି ପତିତ ପାବନ ନୀଳ ଚକ୍ର ଏଠି ଏବଂ ପତିତ ପାବନ ବାଣ। ଦ୍ୱାର ଫିଟା ବର୍ତ୍ତମାନ ଦେଖନ୍ତୁ ଏପଟେ ଏକାଏକ ସେବକ ମହାପ୍ରଭୁଙ୍କର, ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ ମହାପ୍ରଭୁଙ୍କର ସେବା କରିବା ନିମନ୍ତେ ସ୍ୱବାସଭବନରୁ ବାହାରିକିରି ଆସୁଛନ୍ତି, ମାର୍ଗ ଦେଇକିରି ମହାପ୍ରଭୁଙ୍କର ସେବା କରିବେ। ଏବଂ ଦେଖନ୍ତୁ ଅର୍ଦ୍ଧରାତ୍ର, ପୁଷମାସ ଚାଲିଛି, ଅର୍ଦ୍ଧରାତ୍ରରୁ ଦ୍ୱାର ଫିଟା, ସେଥି ନିମନ୍ତେ ଭିତରଚ୍ଛ ମହାପାତ୍ର ମହାଭାଗଙ୍କର ଆଗମନ। ପୀତାମ୍ବର, ଆଜି ଗୁରୁବାର ଯେହେତୁ ହଳଦିଆ ରଙ୍ଗର ଦେଖନ୍ତୁ ବସ୍ତ୍ର, ପାରମ୍ପରିକ ବସ୍ତ୍ର, ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରି ତିନୋଟି ବସ୍ତ୍ର ମହାଭାଗଙ୍କର, ଏବଂ ଯେଉଁ ବସ୍ତ୍ର ପରିଧାନ କରି ଆସୁଛନ୍ତି ଭିତରଚ୍ଛ ମହାପାତ୍ର ମହାଭାଗ, ସିଏ ବସ୍ତ୍ର ପିନ୍ଧି ଭିତରେ ସେବା କରିବେ ନାହିଁ। କେତେ ନିୟମ ମହାପ୍ରଭୁଙ୍କର ସେବକମାନେ, ମାନେ ସେବାନିଷ୍ଠ, ତେଣୁ ଏତେ ନିୟମ ରହିଛି। ଏବଂ ଦେଖନ୍ତୁ ଆସିକିରି ପହଞ୍ଚିଲେ ଏକାଏକ ସେବକ ଭିତରଚ୍ଛ ମହାପାତ୍ରଙ୍କର ଏକାଏକ ସେବା। ଏବଂ ପଦଧୌତ କୁଣ୍ଡରେ ପ୍ରବେଶ କରି ପଦ ପ୍ରକ୍ଷାଳନ କରୁଛନ୍ତି। ତ ଭିତରଚ୍ଛ ସେବା ଇଏ ହେଉଛନ୍ତି ଏକାଏକ ସେବକ। ତେଣୁ ଦେଖୁଛନ୍ତି ଆପଣ ପ୍ରଣାମ ପୂର୍ବକ ହାତ ଯୋଡ଼ିକିରି କରପତ୍ର ଯୋଡ଼ି ଅରୁଣ ସ୍ତମ୍ଭଙ୍କୁ ଚାହିଁ ତୋରଣ ଲକ୍ଷ୍ମୀଙ୍କୁ ପ୍ରଣାମ କରି ପହଞ୍ଚିଲେ ସିଂହଦ୍ୱାର। ସଂସାରର ମଙ୍ଗଳ ହୋ, ହରି ହରି ବୋଲ, ହରି ହରି ବୋଲ। ଦ୍ୱାର ଫିଟିଲା, କବାଟ ଉନ୍ମୁକ୍ତ ହେଲା ସିଂହଦ୍ୱାରର। ପରେ ପରେ ପତିତ ପାବନ ନାରାୟଣଙ୍କର ମଧ୍ୟ ଦର୍ଶନ କରିବା। ଦେଖନ୍ତୁ, ହରି ହରି ବୋଲ। ଆହେ ମହାପ୍ରଭୁ, ଦେଖିଲି ତୁମ୍ଭର ପଦ୍ମମୁଖ, ଗଲା ମୋ ସକଳ ଦୁଃଖ। ମହାପ୍ରଭୁଙ୍କର ମୁଖକୁ ଦର୍ଶନ କରିଦେଲେ ଆଉ ଦୁଃଖ ରହେ ନାହିଁ, ସବୁ ଦୁଃଖ ଚାଲିଯାଏ। ଦୁଃଖ ହାରି ତାଙ୍କର ନାମ, ଯାହାଙ୍କର ଦର୍ଶନ ମାତ୍ର ଦୁଃଖ ରହେ ନାହିଁ। ଜଗଦୀଶଙ୍କର ଦର୍ଶନ କରିବା ପାଇଁ ତ ସେଇଥିପାଇଁ ତ ଭକ୍ତ ବ୍ୟାକୁଳ। କାହିଁକି ପ୍ରଭୁ? ଏଇ ଦୁଃଖ ସାଗରରେ ଯୋଉ ବୁଡ଼ିଛୁ, ଆପଣଙ୍କ ପାଦକୁ ଜାବୁଡ଼ିକି ଧରିଦେଲେ ଆଉ ଦୁଃଖ ପାଇବ। ଦର୍ଶନ କରୁଥିଲେ ଦ୍ୱାରଫିଟା, ଦ୍ୱାରଫିଟା ନୀତିକୁ ଆମେ ଦେଖୁଥିଲେ। ବର୍ତ୍ତମାନ ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା। ଆପଣ ଦେଖୁଛନ୍ତି 3:41 ସମୟ, ଘଡ଼ି ଘଣ୍ଟା ମଧ୍ୟ ଆପଣ ଦେଖୁଛନ୍ତି। ଗୁମୁଟ ଘରେ ଯେଉଁ ଘଣ୍ଟାଟି ଲାଗିଛି, ଗୁମୁଟ ସିଂହଦ୍ୱାର ଗୁମୁଟର ଏଠି ଭକ୍ତମାନେ ମଧ୍ୟ ପ୍ରବେଶ କଲେ। ତ 3:41 ସମୟରେ ଯେତେବେଳେ ଦ୍ୱାର ଫିଟିଛି, ଆହା, ରାତ୍ରି 3:41ରେ ଭକ୍ତମାନେ ଦେଖନ୍ତୁ ବ୍ୟାକୁଳ ପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ, ଜଗଦୀଶଙ୍କୁ ଅବଲୋକନ କରିବା ପାଇଁ ବ୍ୟାକୁଳତା। ସମସ୍ତ ଭକ୍ତବୃନ୍ଦମାନେ ଆସି ସିଂହଦ୍ୱାର ଏକତ୍ରିତ ହେଲେ। ମାନେ ଆଜି ଶାମ୍ବ ଦଶମୀ, ନିଶ୍ଚିତ ଭାବରେ ଶାମ୍ବ ଦଶମୀରେ ଭଗବାନ ମହାପ୍ରଭୁଙ୍କ ଦର୍ଶନ କରିବେ, କାରଣ ଆଜି ପବିତ୍ର ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥି ଆଜି। ତ ଆପଣ ଦେଖୁଛନ୍ତି ଭକ୍ତମାନେ କିପରି 22 ପାବଛରେ ଯାଇକି ପହଞ୍ଚିଲେଣି। 22 ପାବଛ ନ ଉଠିବା ଯାଏଁ ଆନନ୍ଦ ନ ପାଏ କାହିଁକି? 22 ପାହାଚ ଯେପର୍ଯ୍ୟନ୍ତ ଉଠି ନାହାନ୍ତି ଭକ୍ତ କୁହନ୍ତି ପ୍ରଭୁ ଆନନ୍ଦ କାହିଁ? ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତ ପ୍ରବେଶ କରୁଛନ୍ତି। ଆଜି ଯେହେତୁ ଗୁରୁବାର, ସିଂହଦ୍ୱାର ଦେଖନ୍ତୁ ଗୋଟିଏ ପଦ୍ମ, ପଦ୍ମାନନେ ପଦ୍ମ ବି ପଦ୍ମପତ୍ରେ କମଳ ପୁଷ୍ପ। ଏପଟେ ପତିତ ପାବନ ନାରାୟଣଙ୍କର ଦର୍ଶନ ହେଲାଣି। ହରି ହରି ବୋଲ। ପୂଜା ପଣ୍ଡା ସାମନ୍ତ ମହାଭାଗ ଆଳତି କରିବେ। ଆଳତିର ଅୟମାରମ୍ଭ, ମଙ୍ଗଳ ଆଳତି ପ୍ରଭୁଙ୍କର ଦର୍ଶନ କରିବା। ଦେଖନ୍ତୁ ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତି ଆଜି ପୁଣି ପବିତ୍ର। ଦେଖନ୍ତୁ ଆଲୋକ ମଧ୍ୟ ଲିଭିଗଲା, ଆଧୁନିକ ଆଲୋକ, ଦୀପଟିଏ ଜଳିବ। ଆମେ ଅନ୍ଧାର କହିପାରିବାନି କାରଣ ଦୀପ ଜଳୁଛି। ମଙ୍ଗଳ ଆଳତିରେ ଆଧୁନିକ ଆଲୋକ ରହିବନି। ସୁନ୍ଦର ଭାବରେ ଦେଖନ୍ତୁ ଅଗ୍ନି ସଂଯୋଗ କଲେ ଏବଂ ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। ହେ ମହାପ୍ରଭୁ, ମୋ ଅଭିବାଦନ ସ୍ୱୀକାର କରନ୍ତୁ ମଣିମା। ବାରମ୍ବାରಂ ବନ୍ଦନମସ୍ତୁତେ ବାରିଜ ଦଲ ନୟନ ଗୋପାଳ ପୂରୟ ମମ କାମ। ଆଳତି ହରି ହରି ବୋଲ, ହରି ହରି ବୋଲ। ସୁନ୍ଦର ଭାବରେ ପ୍ରଥମେ କର୍ପୂର ଆଳତିର ଆମେ ଦର୍ଶନ କରୁଛୁ। କର୍ପୂର ଆଳତି, କର୍ପୂର ଶୀତଳ, କର୍ପୂର ଧବଳ, କର୍ପୂର ସୁଗନ୍ଧଯୁକ୍ତ। ସେଥିପାଇଁ କର୍ପୂର ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗେ। ଆଉ କର୍ପୂର କୀଟନାଶକ। ତେଣୁ କର୍ପୂରର ଅନେକ ଗୁଣ ରହିଛି। ଆଉ ମହାପ୍ରଭୁ କୁହନ୍ତି ଭଗବାନଙ୍କ ସୃଷ୍ଟିରେ ଦେଖିବେ ପ୍ରଭୁ ସମସ୍ତଙ୍କୁ ପ୍ରାୟ ଗୁଣ ଦୋଷ ଉଭୟ ଯୁକ୍ତ କରିକି ରଖିଛନ୍ତି।
ଚନ୍ଦ୍ରମାରେ ମଧ୍ୟ କଳଙ୍କ ଅଛି ନା ନାଇଁ? କ'ଣ କୁହନ୍ତୁ ତ? କର୍ପୂରକୁ ଦେଖନ୍ତୁ, ମହାପ୍ରଭୁ ଏତେ ଭଲ ପାଆନ୍ତି, କର୍ପୂର ଭାରି ପ୍ରିୟ ପ୍ରଭୁଙ୍କର। ପ୍ରତ୍ୟେକ ଦେବାଦେବୀଙ୍କର ସେବା ପୂଜାରେ କର୍ପୂରର ବ୍ୟବହାର। ତ ଆଜି ଶାମ୍ବ ଦଶମୀରେ ପୁନଃ ପ୍ରସାରଣ ମାଧ୍ୟମରେ ଆମେ ଦର୍ଶନ କରୁଛେ। ଆଜି ପୌଷ ମାସ ଶୁକ୍ଳ ପକ୍ଷ ଦଶମୀ, ଯାହା ଆମ ପରମ୍ପରାରେ ଶାମ୍ବ ଦଶମୀ। ତ ଶାମ୍ବ କିଏ ନା ଭଗବାନଙ୍କର ପୁତ୍ର, ଭଗବାନ କୃଷ୍ଣଙ୍କର ପୁତ୍ର। ଏବଂ ଶାମ୍ବ କାହା ପୁତ୍ର ଥିଲେ? ଜାମ୍ବବତୀଙ୍କର। କର୍ପୂର ଆଳତୀ ଯେତେବେଳେ ପ୍ରଭୁଙ୍କର ସରିଛି, ନୃସିଂହଙ୍କୁ ଦେଖେଇକିରି ତାପରେ ବାହାରକୁ ଦେଖେଇଲେ ଏବଂ ପରେ ପରେ ବର୍ତ୍ତମାନ ପଞ୍ଚଦୀପ ଆଳତୀ, ବର୍ତ୍ତମାନ ପଞ୍ଚଦୀପ ଆଳତୀ ମହାପ୍ରଭୁ। ତ ଶାମ୍ବ ହେଉଛନ୍ତି ଜାମ୍ବବତୀଙ୍କର ପୁତ୍ର। ଆଉ ମାନେ ଭଗବାନ ଯେମିତି ସୁନ୍ଦର, ତ୍ରିଭୁବନ ସୁନ୍ଦର। ଦେଖନ୍ତୁ, ହରି ହରି ବୋଲ, ହରି ହରି ବୋଲ। ପଞ୍ଚଦୀପ ଆରତୀ, କର୍ପୂର ଆଳତୀ, କର୍ପୂର ଆଳତୀ ପରେ ପରେ ପଞ୍ଚଦୀପ ଆଳତୀ। ମହାପ୍ରଭୁଙ୍କର ନୟନ ଦ୍ୱନ୍ଦ୍ୱରେ, ନେତ୍ରଦ୍ୱୟ ମଧ୍ୟ ଦେଶରେ ଏବଂ ଚିତାର ଠିକ ନିମ୍ନ ଦେଶରେ ଆଳତୀ ଅର୍ପଣ କରୁଛନ୍ତି ସୁନ୍ଦର ଭାବରେ। ଏବଂ ଧୀରେ ଧୀରେ କେମିତି ଆଣୁଛନ୍ତି ଆଳତୀ ଦେଖନ୍ତୁ। ଏ ତାତ୍ପର୍ଯ୍ୟ କ'ଣ ନା ଆଳତୀ ପାରାଟେ ଯେମିତି ଲୋଟଣୀ ଖେଳୁଥାଏ କୋଉଠି? ଆକାଶରେ। ଆଳତୀ ସେମିତି କରାଯାଏ। ଆକାଶରେ ପକ୍ଷୀଟେ କେମିତି ଲୋଟଣୀ ଖେଳେ ଆପଣ ଦେଖିଥିବେ, ସେମିତି ଆଳତୀର ବିଧାନ। ତ ଦେଖନ୍ତୁ, ସୁନ୍ଦର ଭାବରେ ଆମେ ଆଳତୀ ଦର୍ଶନ କରୁଛେ। ପ୍ରଥମେ କର୍ପୂର ଆଳତୀର ଦର୍ଶନ କରୁଥିଲେ। କର୍ପୂର ଆଳତୀ ପରେ ପରେ ପ୍ରତ୍ୟେକ ଦିନ ପରେ ଆମେ ଯେପରି ଆଳତୀ ଦର୍ଶନ କରୁଛୁ, ପଞ୍ଚଦୀପ ଆଳତୀ ପତିତ ପାବନଙ୍କୁ ଅର୍ପଣ କରି। ଆଉ ଦେଖନ୍ତୁ, ମାନେ ମହାପ୍ରଭୁଙ୍କର କଳା ଶ୍ରୀମୁଖ, ଚକା ଚକା ଆଖି, ରଙ୍ଗା ଅଧର, ଆଳତୀ ସମୟରେ ମହାପ୍ରଭୁ ଯେମିତି ହସୁଛନ୍ତି ଦେଖନ୍ତୁ। ଭକ୍ତମାନଙ୍କୁ ମାନେ ସକାଳୁ ସକାଳୁ ଉଠିକିରି ମହାପ୍ରଭୁ କୃପା କରୁଛନ୍ତି, ଦୟା କରୁଛନ୍ତି, କରୁଣା ଦୃଷ୍ଟିରେ ଚାହିଁଛନ୍ତି। ତ ଆଜି ପବିତ୍ର ଶାମ୍ବ ଦଶମୀ, ସୁଦଶା ବ୍ରତ, ପୁଣି ଗୁରୁବାର, ଆଜି ଗୋଟେ ବହୁତ ବଡ଼ ଦିନ। ପ୍ରତ୍ୟେକ ଦିନର ମହତ୍ଵ ରହିଥିଲେ ମଧ୍ୟ ଆଜିର ଦିନ ସର୍ବୋପରି ବିଶେଷ ଦିନ। ଆଳତୀର ଦର୍ଶନ ମଧ୍ୟ କଲେ ପତିତ ପାବନ ନାରାୟଣଙ୍କର। ଯେହେତୁ ଶ୍ରୀମନ୍ଦିରରେ ବର୍ତ୍ତମାନ ସଅଳ ବିଶେଷ ନୀତିକାନ୍ତି, କାରଣ ପହିଲି ଭୋଗ ମହାପ୍ରଭୁଙ୍କର ଚାଲିଥିବାରୁ ଅର୍ଦ୍ଧରାତ୍ରରୁ ଦ୍ୱାର ଫିଟୁଛି। ଆଉ ସେଇ ଦ୍ୱାର ଫିଟା ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତୀ। ଆପଣ ଯଦି ଏ ଦିବ୍ୟ ଦର୍ଶନରୁ ବଞ୍ଚିତ ହେଉଛନ୍ତି, ତେବେ ଏହାର ପୁନଃ ପ୍ରସାରଣ ସକାଳ 6ଟା, ସକାଳ 8ଟା, ଦିନ 10ଟା, ତିନି ବେଳା ଆପଣ ଦେଖିପାରିବେ ପୁନଃ ପ୍ରସାରଣରେ। ତ ଦର୍ଶନ କରୁଥିଲେ ଆପଣ ମହାପ୍ରଭୁଙ୍କର ଆଜିର 3ଟା 41 ମିନିଟ୍ ସମୟରେ ଦ୍ୱାର ଫିଟାର ଦର୍ଶନ ଏବଂ ମଙ୍ଗଳ ଆଳତୀ 4ଟା 25 ସମୟରେ ପତିତ ପାବନଙ୍କର ମଙ୍ଗଳ ଆଳତୀର ପୁନଃ ପ୍ରସାରଣରେ ଆମେ ଦର୍ଶନ କରୁଥିଲେ ଜୟ ଜଗନ୍ନାଥ ଟିଭିରେ। ଏବେ ଆସନ୍ତୁ ପୁରୀ ଶ୍ରୀମନ୍ଦିରରୁ ସିଧା ପ୍ରସାରଣରେ ଦର୍ଶନ କରିବା ଶ୍ରୀ ପତିତ ପାବନଙ୍କର ଦର୍ଶନ। ଦେଖନ୍ତୁ ଭକ୍ତ ଆଜି ପବିତ୍ର ଶାମ୍ବ ଦଶମୀରେ ଗୁରୁବାରେ କାଳିଆ ସାନ୍ତଙ୍କର ଦର୍ଶନ କରିବା ନିମନ୍ତେ ଏକତ୍ର ଆଜି ମାନେ ପହଞ୍ଚି ଯାଇଛନ୍ତି ଆସିକିରି ସିଂହଦ୍ୱାରେ। ସିଂହଦ୍ୱାର ତ ଦର୍ଶନ କରୁଛେ, ଏପଟେ ବାଟ ଗାଁରୁ ସିଧା ପ୍ରସାରଣରେ ମା ବାଟ ମଙ୍ଗଳାଙ୍କର ଦର୍ଶନ କରୁଛେ। ଏବଂ ବାଟ ମଙ୍ଗଳାଙ୍କର ଆପଣ ଗତକାଲି ଦର୍ଶନ କରିଥିବେ।
ଗତକାଲିର ମୁଖମଣ୍ଡଳର ଶୋଭା ଆଭା କିପରି ଥିଲା, ଆଜି ମଧ୍ୟ ଦେଖିବେ ଆଜି କିପରି ଅଛି। ତେଣୁ ଇଏ ମାଙ୍କର ସତେ ଯେପରି ମନୋଭାବ। ଆଉ ଭଗବତୀ ସବୁବେଳେ କରୁଣା ଦୃଷ୍ଟିରେ ନିଜ ସନ୍ତାନମାନଙ୍କୁ ଚାହିଁଥିବେ। ଦେଖନ୍ତୁ ତ ଆଜି ପବିତ୍ର ଶାମ୍ବ ଦଶମୀ, ବେଶ ହେଇଗଲେଣି ଠାକୁରାଣୀ, ଦୀପ ଅର୍ପଣ କରୁଛନ୍ତି ପୂଜକ ମହାଶୟ। ତ ଶାମ୍ବ ଭଗବାନଙ୍କର ପୁତ୍ର, କୃଷ୍ଣଙ୍କର। ଆଉ ଶାମ୍ବ ଯେମିତି ପ୍ରଭୁ ଯେମିତି ସୁନ୍ଦର, ଶାମ୍ବ ସେମିତି ରୂପବାନ, ସେମିତି ସୁନ୍ଦର। ସୁନ୍ଦର ହେଲେ କ'ଣ ହେବ, କିନ୍ତୁ ଶାମ୍ବଙ୍କର ଆଚରଣ ଠିକ ନୁହଁ। ଶାମ୍ବଙ୍କର ଆଚରଣ ହେଉଛି ଅତ୍ୟନ୍ତ ଉଚ୍ଛୃଙ୍ଖଳ ଆଉ କାମୁକ। ଆଉ ସେ ଶାମ୍ବ କ'ଣ କରନ୍ତି? ସେ ଶାମ୍ବ ମୁନିମାନଙ୍କୁ ଉଦରରେ ଲୁହା ମୁସଳ ଭର୍ତ୍ତି କରିକିରି ଉପହାସ କରିବାରୁ ଶେଷରେ ମୁନିଙ୍କର ଅଭିଶାପରେ ଯଦୁବଂଶ ଧ୍ୱଂସ ହେଲା। ଯେତେବେଳେ ଶାମ୍ବଙ୍କର ଚରିତ୍ର ସୁଧାର ପାଇଁ ଶାମ୍ବଙ୍କୁ ନାରଦ ଉପଦେଶ ଦେଇଛନ୍ତି, ନାରଦ ବହୁ ଉପଦେଶ ଦେଲେ ଶାମ୍ବଙ୍କୁ, ତା ସତ୍ତ୍ୱେ ମଧ୍ୟ ତାଙ୍କ ଚରିତ୍ରରେ କିଛି ପରିବର୍ତ୍ତନ ହେଲା ନାହିଁ। ଆଉ ତାଙ୍କୁ ଶାମ୍ବଙ୍କୁ ଶିକ୍ଷା ଦେବା ପାଇଁ ଦେବର୍ଷି ନାରଦ ଗୋଟେ ଉପାୟ ଚିନ୍ତା କଲେ। କ'ଣ ଚିନ୍ତା କଲେ ନା, ଭଗବାନ କୃଷ୍ଣ ବିହାର କରିବା ନିମନ୍ତେ ଯେତେବେଳେ ରୈବତକ ପର୍ବତକୁ ଯାଇଛନ୍ତି ଭଗବାନ, ସେହି ସ୍ଥାନକୁ ଦେବର୍ଷି ନାରଦ ଶାମ୍ବଙ୍କୁ ଡାକିକିରି ନେଲେ। ପର୍ବତ ନିକଟରେ ଯେତେବେଳେ ପହଞ୍ଚିଲେ, ସେଇ ପର୍ବତରେ ଥିବା ଗୋଟିଏ ପୁଷ୍କରିଣୀ, ସେ ପୁଷ୍କରିଣୀରେ ଗୋପାଙ୍ଗନା ମାନେ ଜଳକ୍ରୀଡ଼ା କରୁଥାନ୍ତି। ଶାମ୍ବ କ'ଣ ଦେଖିଲେ ନା, ଶାମ୍ବ ସେଇ ରମଣୀମାନଙ୍କ ଆଡ଼କୁ ଯେତେବେଳେ କାମୁକ ଦୃଷ୍ଟିରେ ଚାହିଁକିରି ପ୍ରେମାଳାପ କରିବାକୁ ଲାଗିଲେ, ଗୋପାଙ୍ଗନା ମାନେ ମଧ୍ୟ ଶାମ୍ବଙ୍କ ସୁନ୍ଦର ରୂପ ପ୍ରତି ଆକୃଷ୍ଟ ହେଇକିରି, ମାନେ ଭଗବାନଙ୍କର ପୁତ୍ର, ଭଗବାନଙ୍କ ପରି ରୂପ, ତ ଯେତେବେଳେ ଗୋପାଙ୍ଗନା ମାନେ ମଧ୍ୟ ଆକୃଷ୍ଟ ହୋଇପଡ଼ିଲେ, କିନ୍ତୁ ଶାମ୍ବଙ୍କର ଏମିତି ଆଚରଣକୁ ଦେଖି ନାରଦ ଯାଇକିରି ଭଗବାନ କୃଷ୍ଣଙ୍କୁ ଜଣେଇଦେଲେ। ଆଉ ଭଗବାନ ଆସିକିରି ପୁତ୍ରର ମାନେ ଏପରି ଆପତ୍ତିଜନକ ଆଚରଣକୁ ଦେଖିକିରି କ୍ଷୁବ୍ଧ ହେଇକିରି ଅଭିଶାପ ଦେଲେ ପ୍ରଭୁଙ୍କୁ। ଭଗବାନ ସେଠି ଅଭିଶାପ ଦେଇଛନ୍ତି ଶାମ୍ବଙ୍କୁ। କ'ଣ ଅଭିଶାପ ଦେଲେ? କହିଲେ, ତୁ ଯୋଉ ରୂପ ପାଇଁ ଏତେ ଗର୍ବ କରୁଛୁ, ସୁନ୍ଦର ରୂପ ଅଛି, ତୁ ଯୋଉ ରୂପ ପାଇଁ ଏତେ ଗର୍ବିତ, ତାହା କୁଷ୍ଠ ରୋଗରେ କୁରୂପ ହୋଇଯାଉ। ଭଗବାନ କ'ଣ ଅଭିଶାପ ଦେଲେ? କହିଲେ, ଯୋଉ ରୂପ ପାଇଁ ଗର୍ବ, ଏଇ ରୂପ ତ ଅଭିଶାପ ଦଉଛି, କୁଷ୍ଠ ହେଇଯିବ, ଆଉ ଏଇ ସୁନ୍ଦର ରୂପ ତୋର ରହିବନି, ତୋର ଏଇ ସ୍ୱରୂପ କୁରୂପ ହେଇଯିବ। ତେଣୁ ଶାମ୍ବ କୁଷ୍ଠ ପୀଡ଼ିତ ହେଇକିରି ମୁକ୍ତି ନିମନ୍ତେ ନାରଦଙ୍କୁ ପ୍ରାର୍ଥନା କଲେ। ସେଥିପାଇଁ ଆମକୁ ଶାସ୍ତ୍ର କୁହାଯାଇଛି, ନ କୁରୁ ଧନ ଜନ ଯୌବନ ଗର୍ବମ। କେତେବେଳେ ଧନର ଗର୍ବ, କେତେବେଳେ ଜନର ଗର୍ବ, ଯୌବନର ଗର୍ବ କେତେବେଳେ ଆଣିବା ନାହିଁ। କାହିଁକି ନା ହରତି ନିମେଷାତ କାଲାତ ସର୍ବମ। ଭଗବାନଙ୍କୁ ହରଣ କରିବା ପାଇଁ ଗୋଟେ ନିମିଷ ସେକେଣ୍ଡ ସମୟ ଲାଗିବ ନାହିଁ। ସମ୍ରାଟକୁ ଭିକ୍ଷୁକ କରିଦେବେ, ଭିକ୍ଷୁକକୁ ସମ୍ରାଟ କରିଦେବେ, ଗୋଟିଏ ସେକେଣ୍ଡରୁ କମ୍ ସମୟ ଲାଗିବ ତାଙ୍କୁ। ସେ ପ୍ରଭୁ ସର୍ବସମର୍ଥ ଅଟନ୍ତି। ଶାମ୍ବ ଯେତେବେଳେ କୁଷ୍ଠ ବ୍ୟାଧିରେ ପୀଡ଼ିତ ହୋଇଛନ୍ତି, ନାରଦଙ୍କୁ ପ୍ରାର୍ଥନା କଲେ ଶାମ୍ବ, ହେ ଦେବର୍ଷି, କ'ଣ କରିବି? ଦେବର୍ଷି ନାରଦ ଶାମ୍ବଙ୍କୁ ପରାମର୍ଶ ଦେଲେ ଯେ ଭାରତର ପୂର୍ବ ଉପକୂଳରେ ଅବସ୍ଥିତ ମୈତ୍ରେୟ ବନ, ମାନେ ମୈତ୍ରେୟ ବନ, ମୈତ୍ରେୟ ବନ କହିଲେ ମାନେ ମୈତ୍ରେୟ ବନରେ ସୂର୍ଯ୍ୟ ଉପାସନା କଲେ ଏ ବ୍ୟାଧିରୁ ତୁମେ ମୁକ୍ତି ହେବ। ମୈତ୍ରେୟ ବନ କୋଣାର୍କ ଆସିକିରି ପହଞ୍ଚିଲେ ଶାମ୍ବ। କୋଣାର୍କରେ ଯେତେବେଳେ ଆସିକିରି ପହଞ୍ଚିକିରି 12 ବର୍ଷ ତପସ୍ୟାରେ ମଗ୍ନ ରହିଛନ୍ତି, ଭୟଙ୍କର କୁଷ୍ଠ ବ୍ୟାଧିରେ ପୀଡ଼ିତ ଥିଲେ ଶାମ୍ବ। ତେଣୁ ଆସି ଯେତେବେଳେ ଦୀର୍ଘ 12 ବର୍ଷ ତପସ୍ୟାରେ ରହିଲେ ଆଉ ସୂର୍ଯ୍ୟ ଉପାସନା କଲେ, ସୂର୍ଯ୍ୟ ଶାମ୍ବଙ୍କ ତପସ୍ୟାରେ ପ୍ରସନ୍ନ ହେଲେ, ତାଙ୍କୁ ଏହି ଦୁରାରୋଗ୍ୟ କୁଷ୍ଠ ବ୍ୟାଧିରୁ ମୁକ୍ତ କଲେ। ଏଥିରୁ ପ୍ରମାଣିତ ହୁଏ ଯେ ଯେଉଁମାନଙ୍କର ବ୍ୟାଧି କିଛି ଅଛି, ଯାହା ବି ରୋଗ ଅଛି, ଏବଂ ଦେଖିବେ ଗୋଟେ ବିଶ୍ୱାସ ମଧ୍ୟ ରହିଛି, ଶାମ୍ବ ଦଶମୀରେ ପିଲାମାନଙ୍କ ପାଇଁ ମା ମାନେ କିଛି ନା କିଛି ଯାଚିଥାନ୍ତି ଯେ ହେ ସୂର୍ଯ୍ୟନାରାୟଣ, ମୋ ପୁଅର କିମ୍ବା ମୋ ଝିଅର ଏ ଅମୁକ ରୋଗ ଅଛି ପ୍ରଭୁ। କାହା ଘରେ କ'ଣ ଯାଚେଙ୍ଗା ଥାଏ, ପିଠା ତ ଭୋଗ ହୁଏ, ତଥାପି ଆଉ କିଛି ପ୍ରିୟ ବସ୍ତୁ କିଛି ଯାଚିଥାନ୍ତି। ତେଣୁ ଶାମ୍ବ ସୂର୍ଯ୍ୟଙ୍କର ଉପାସନା କରି ନିଜର ରୂପକୁ ଫେରି ପାଇଛନ୍ତି, ବ୍ୟାଧିରୁ ମଧ୍ୟ ମୁକ୍ତ ହୋଇଛନ୍ତି। ତେଣୁ ଏତେ ମହିମା ଶାମ୍ବ ପୂଜା କରିକିରି ସୂର୍ଯ୍ୟନାରାୟଣଙ୍କର ପୂର୍ବ ସୌନ୍ଦର୍ଯ୍ୟ ଫେରି ପାଇଲେ, ମାନେ ପୂର୍ବରୁ ଯେପରି ସୁନ୍ଦରତା ଶାମ୍ବଙ୍କର ଥିଲା। ଆଉ ଶାକଦ୍ୱୀପରୁ ବ୍ରାହ୍ମଣମାନଙ୍କୁ ଆଣି ଶାମ୍ବ ମୈତ୍ରେୟ ବନରେ ସୂର୍ଯ୍ୟଦେବଙ୍କର ପୂଜା ବେଦୀ ସ୍ଥାପନ କଲେ। ଆଉ ଯେଉଁଦିନ ସ୍ଥାପନା କରିଥିଲେ ସୂର୍ଯ୍ୟଙ୍କୁ, ସେ ଦିନ ଥିଲା ପୌଷ ଶୁକ୍ଳ ଦଶମୀ, ଯାହାକୁ ଆମେ ଶାମ୍ବ ଦଶମୀ, ମାନେ ଶାମ୍ବଙ୍କ ନାମରେ ଇଏ ଦଶମୀଟି, ଶାମ୍ବଙ୍କର ନାମରେ ଆଜିର ଦିନ ଶାମ୍ବ ଦଶମୀ। କିନ୍ତୁ ପୂଜା କାହାର? ସୂର୍ଯ୍ୟନାରାୟଣଙ୍କର। ସୂର୍ଯ୍ୟନାରାୟଣଙ୍କର ଇଏ ଦଶମୀ ପୂର୍ବରୁ ସୂର୍ଯ୍ୟ ଦଶମୀ ବୋଲି କୁହାଗଲାନି, ଶାମ୍ବ ଦଶମୀ ବୋଲି କୁହାଗଲା। ସବୁବେଳେ ଭଗବାନ ଭକ୍ତକୁ ଆଗରେ ରଖନ୍ତି, ଭକ୍ତ ସର୍ବୋପରି। ଭଗବାନ କହିଲେ ରାମତେ ଅଧିକ ରାମ କର ଦାସା। ତେଣୁ ପବିତ୍ର ଶାମ୍ବ ଦଶମୀ ସହିତ ଆଜି ସୁଦଶା ବ୍ରତ, ଶାମ୍ବ ଦଶମୀ ସହିତ ସୁଦଶା ବ୍ରତ ପୁଣ୍ୟ ଦିବସଟିଏ। ତ ଦେଖନ୍ତୁ, ଆଜି ଶାମ୍ବ ଦଶମୀ ପଡ଼ିଛି, ପୁଣି ସୁଦଶା ବ୍ରତ, ପୁଣି ଗୁରୁବାର। ତେଣୁ ଏଇ ତ ଶାମ୍ବ ଦଶମୀ ଆଜି। ବ୍ରହ୍ମାଣ୍ଡ ପୁରାଣର ବର୍ଣ୍ଣନା ମଧ୍ୟ ଆସେ ଯେ ଏକଦା ଅର୍କକ୍ଷେତ୍ର କୋଣାର୍କରେ ଗୌତମ ନାମକ ଜଣେ ବିପ୍ରବାସ କରୁଥିଲେ। ଆଉ ସେଇ ବିପ୍ର ପତ୍ନୀଙ୍କ ନାମ ଥିଲା ପଦ୍ମମୁଖୀ। ତାଙ୍କର ଯେତେ ଗୁଡ଼ିଏ ସନ୍ତାନ ଜାତ ହେଉଥିଲେ, ସମସ୍ତେ କ'ଣ ନା ମରିଯାଉଥିଲେ, କେହି ଜୀବିତ ରହୁନଥିଲେ। ଏମିତି ତିନିଟା ପୁତ୍ର ଜନ୍ମ ହେଇ ମରିଗଲେ। ପତ୍ନୀ ଦୁଃଖରେ ଭାଙ୍ଗି ପଡ଼ିଲେ। ବିପ୍ର ଗୌତମ ପତ୍ନୀଙ୍କୁ ସୂର୍ଯ୍ୟ ପୂଜା କରିବାକୁ ପରାମର୍ଶ ଦେଲେ।
ତେଣୁ ପଦ୍ମମୁଖୀ ନିତ୍ୟ ସୂର୍ଯ୍ୟ ପୂଜା କରିବାକୁ ଲାଗିଲେ ପ୍ରତ୍ୟେକ ଦିନ। ଆଉ ତାଙ୍କ ପୂଜାରେ ସନ୍ତୁଷ୍ଟ ହେଇକରି ଦିନେ ଭଗବାନ ସୂର୍ଯ୍ୟଦେବ କ'ଣ କଲେ? ଆବିର୍ଭାବ ହେଲେ। ଆଉ ସୂର୍ଯ୍ୟନାରାୟଣ ପ୍ରକଟ ହେଇକରି ତାଙ୍କୁ କହିଲେ, ପୌଷ ମାସ ଶୁକ୍ଳ ଦଶମୀ ତିଥିରେ ଆମ୍ଭର ବ୍ରତ ଆଚରଣ କର। ଆଉ ନିଜେ ସୂର୍ଯ୍ୟନାରାୟଣ ଏହି ବ୍ରତର ସମସ୍ତ ବିଧିବିଧାନ ମଧ୍ୟ ସେ ନିଜେ ତାଙ୍କୁ ବତେଇ ଦେଲେ। ତେଣୁ ସୂର୍ଯ୍ୟ ପୁଣି କହିଲେ, ଏ ଶାମ୍ବ ଦଶମୀ ବ୍ରତ, ଏ ଶାମ୍ବ ଦଶମୀ ବ୍ରତ ଯେଉଁମାନେ ବ୍ରତ ଆଚରଣ କରନ୍ତି, ଏ ଶାମ୍ବ ଦଶମୀ ବ୍ରତ ଆଚରଣ କଲେ କ'ଣ ହୁଏ ନା ପରିବାରର ମଙ୍ଗଳ ହେଇଥାଏ ଏବଂ ନିସନ୍ତାନ ବ୍ୟକ୍ତି ସନ୍ତାନ ଲାଭ କରିବା ସହିତ କୌଣସି ସନ୍ତାନର ଅକାଳ ମୃତ୍ୟୁ ମଧ୍ୟ ହେଇନଥାଏ ସୂର୍ଯ୍ୟନାରାୟଣଙ୍କର କୃପାରୁ। ତେଣୁ ବିପ୍ରପତ୍ନୀ ଏ ବ୍ରତ ଆଚରଣ କରିକିରି ପୁନଃ ଦୀର୍ଘାୟୁ ସନ୍ତାନ ପ୍ରାପ୍ତ ହେଲେ। ଆଉ ଇଏ କଥା ନାରଦ ରୁକ୍ମିଣୀଙ୍କୁ କହିଥିଲେ, ହେ ଦେବୀ, ଏଇ ବ୍ରତ କରିବା ଦ୍ୱାରା ସମ୍ବରାସୁର ସହିତ ବାରମ୍ବାର ଆପଣ ଦେଖିବେ ତୁମୁଳ ସଂଗ୍ରାମ କରି ପରାସ୍ତ ତ୍ରସ୍ତ ପୁତ୍ର ପ୍ରଦ୍ୟୁମ୍ନ ସମ୍ବରାସୁରକୁ ବଧ କରିବାକୁ ସମର୍ଥ ହୋଇଥିଲେ। ସମ୍ବରାସୁର ପୌଷ ଶୁକ୍ଳ ଦଶମୀ ତିଥିରେ ନିଧନ ହୋଇଥିଲା, ମାନେ ଆଜିର ଦିନରେ ସମ୍ବରାସୁର ବଧ ହୋଇଥିଲା। ଏଣୁ ପୌଷ ମାସ ଶୁକ୍ଳ ଦଶମୀ ଇ ସମ୍ବର ଦଶମୀ ମଧ୍ୟ ଆକୁ କୁହାଯାଏ। ଶାମ୍ବ ଦଶମୀ, ସମ୍ବର ଦଶମୀ ମଧ୍ୟ କୁହାଯାଏ। ତ ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଆମ ସନାତନ ପରମ୍ପରାରେ ପଞ୍ଚଦେବଙ୍କର ଉପାସନା ବିଧି ପ୍ରଚଳିତ। ପଞ୍ଚଦେବ କିଏ ନା ଆଦିଦେବ ଗଣେଶ। ଏଣୁ ରବିନାରାୟଣଙ୍କୁ ଆଦିଦେବତା ଭାବରେ ମାନେ ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଆଗ ଗଣେଶଙ୍କର ପୂଜା ଭୋଗ ଅଗ୍ର ପୂଜ୍ୟ ଗଜାନନ, କିନ୍ତୁ ସୂର୍ଯ୍ୟନାରାୟଣ ମଧ୍ୟ ହେଉଛନ୍ତି ଆଦିଦେବ। ଗଣେଶ ଅଗ୍ରପୂଜ୍ୟ, ସୂର୍ଯ୍ୟ ହେଉଛନ୍ତି ଆଦିଦେବତା। ତେଣୁ ମହାପ୍ରଭୁଙ୍କର ଆମର ପଞ୍ଚଦେବତାଙ୍କର ଉପାସନାର ବିଧି ପ୍ରଚଳିତ। ଆଉ ବହୁ ପ୍ରାଚୀନ କାଳରୁ ଆମର ଦେଖିବେ ମହାଭାରତୀୟ ଦର୍ଶନରେ ସୂର୍ଯ୍ୟ ଉପାସନାର ପ୍ରଚଳନ ହେଇଛି ଏବଂ ସୂର୍ଯ୍ୟ ସ୍ଥିତି ପ୍ରଳୟର ନିୟନ୍ତା ଆଉ ସମଗ୍ର ବିଶ୍ୱର ଚକ୍ଷୁସ୍ୱରୂପ। ନମଃ ସବିତେ ନମଃ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତିନାଶ ହେତବେ। ଆଉ ଦ୍ୱାଦଶ ଆଦିତ୍ୟଙ୍କ ମଧ୍ୟରେ ଶ୍ରୀ ବିଷ୍ଣୁ ହେଉଛନ୍ତି ମାନେ ଗୋଟେ ଆଦିତ୍ୟଙ୍କର ନାମ। ସୂର୍ଯ୍ୟ କିଏ? ସୂର୍ଯ୍ୟ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ସୂର୍ଯ୍ୟଚନ୍ଦ୍ର ଦୁଇଟି ନେତ୍ର ମହାପ୍ରଭୁଙ୍କର। ସୂର୍ଯ୍ୟଚନ୍ଦ୍ର ବିଲୋକନ। ତ ଆଦିତ୍ୟ ହୃଦୟ ସ୍ତୋତ୍ରରେ ଆପଣ ଦେଖିବେ ପ୍ରାତଃକାଳୀନ ସୂର୍ଯ୍ୟ, ମାନେ ସକାଳ ଯେଉଁ ଉଦୟ କାଳରେ ଯେଉଁ ସୂର୍ଯ୍ୟ ଉଦୟ ହୁଅନ୍ତି ଆକାଶରେ, ତାଙ୍କୁ କ'ଣ କୁହାଗଲା ସେ ସୂର୍ଯ୍ୟ ନାରାୟଣଙ୍କୁ? ଏଷ ବ୍ରହ୍ମା ଚ ବିଷ୍ଣୁ ଚ। ସେ ସୂର୍ଯ୍ୟ ହେଉଛନ୍ତି ମାନେ ବ୍ରହ୍ମା ମଧ୍ୟାହ୍ନ ସୂର୍ଯ୍ୟଙ୍କୁ ଶଙ୍କର ଏବଂ ସାୟଂ ଅସ୍ତମା ଅସ୍ତ ସାୟଙ୍କାଳୀନ ସୂର୍ଯ୍ୟଙ୍କୁ ବିଷ୍ଣୁ ରୂପରେ ପୂଜା କରାଯାଏ। ପ୍ରଣାମ କରିଦେଉଛନ୍ତି ଭକ୍ତ।
ଏବଂ ଯେଉଁ ରୂପା ଚାଦର ଦେଖନ୍ତୁ ଲାଗିଯିବା ପରେ କେଡ଼େ ସୁନ୍ଦର ପତିତ ପାବନଙ୍କର ସନ୍ନିଧି। ଅନେକ ଭକ୍ତ ସକାଳୁ ସକାଳୁ ଦର୍ଶନଟା କ'ଣ କି ମାନେ ଭାରି ଆନନ୍ଦଦାୟକ ଦର୍ଶନ। ତେଣୁ ଭଗବାନ ସୂର୍ଯ୍ୟନାରାୟଣ ହେଉଛନ୍ତି ନିଜେ, ଆପଣ ଦେଖିବେ ଆଦିଦେବ। ତେଣୁ ଅସ୍ତକାଳେ ଭବେତ ବିଷ୍ଣୁର ତ୍ରିମୂର୍ତ୍ତିଶ୍ଚ ଦିବାକର। ଭଗବାନ ଗୀତାରେ ମଧ୍ୟ କହିଲେ ଆଦିତ୍ୟମାନଙ୍କ ମଧ୍ୟରେ ମୁଁ ହେଉଛି ବିଷ୍ଣୁ, ମାନେ ଆଦିତ୍ୟମାନଙ୍କ ଭିତରେ ମୁଁ ବିଷ୍ଣୁ, ଜ୍ୟୋତିଷ୍କମାନଙ୍କ ମଧ୍ୟରେ ମୁଁ ଅଂଶୁମାନ ରବି। ତେଣୁ ସେ ତେଜିଆନ ନୟନ ଦେବ ସର୍ବ ପାପହାରୀ ସର୍ବଦେବାତ୍ମା ସୂର୍ଯ୍ୟନାରାୟଣ। ତେଣୁ ସୂର୍ଯ୍ୟନାରାୟଣ ତ୍ୱಂ ଭାନୁ ଜଗତଶ୍ଚକ୍ଷୁତସ୍ତାସ୍ମା ସର୍ବ ଦେହିନାମ। ତେଣୁ ସୂର୍ଯ୍ୟ ପୂଜାର ବିଧି ଏବଂ ଶାମ୍ବ ଦଶମୀ ଏ ସମ୍ପର୍କରେ ଦେଖିବେ ଆପଣ ସୂର୍ଯ୍ୟ ପୁରାଣ, ଶାମ୍ବ ପୁରାଣ ମଧ୍ୟ ଗୋଟେ ରହିଛି। ମାନେ ସେଇ ସୂର୍ଯ୍ୟ ପୁରାଣ ଅନ୍ତର୍ଗତ ଶାମ୍ବ ପୁରାଣ। ଏପଟେ ସାନ୍ତାଣୀଙ୍କର ଦର୍ଶନ। ଆଜି ଶାମ୍ବ ଦଶମୀ ସହିତ ଆଜି ଆଉ କ'ଣ ନା ସୁଦଶା ବ୍ରତ। ଆଜି ସୁଦଶା ବ୍ରତ ମହାପ୍ରଭୁଙ୍କର। ତେଣୁ ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆମେ ଦର୍ଶନ କରୁଛେ। ଏବଂ ଆଜି ସୁଦଶା ବ୍ରତ, ସୁଦଶା ବ୍ରତ ଆମର ଯେତେବେଳେ ମହାପ୍ରଭୁଙ୍କର ଏ ଗୁରୁବାର ଆପଣ ଦେଖିବେ ଗୁରୁବାର କ'ଣ ପଡ଼ିଥିବ, ଦଶମୀ। ତ ଶାମ୍ବ ଦଶମୀ ନିଶ୍ଚିତ ଭାବରେ ଆମେ ପାଳନ କରିଥାଉ ୟାକୁ। କିନ୍ତୁ ଆଜି ଯେଉଁ ସୁଦଶା ବ୍ରତ ତାର ମାନ୍ୟତା କ'ଣ, ମହିମା କ'ଣ ଆପଣ ଦେଖିବେ। ଆଜି ଯେଉଁ ସୁଦଶା ବ୍ରତ, ସୁଦଶା ଆଉ କୁଦଶା, ସମସ୍ତେ ଚାହାନ୍ତି ଆମକୁ ସୁଦଶା ପ୍ରାପ୍ତ ହଉ। ତେଣୁ ଏତେ ମହିମା ମହାପ୍ରଭୁଙ୍କର ଆପଣ ଦେଖୁଛନ୍ତି। ଆଜି ସୁଦଶା ବ୍ରତରେ ଗୁରୁବାର ଶାମ୍ବ ଦଶମୀରେ ସିଂହଦ୍ୱାର ଅତି ଦିବ୍ୟ ଦର୍ଶନ କରୁଛେ। ତ ଏ ସୁଦଶା ବ୍ରତ କରିବା ଦ୍ୱାରା ଭଗବତୀଙ୍କ ଦୟାରୁ ସୁଦଶା ଆମକୁ ପ୍ରାପ୍ତ ହୋଇଥାଏ। ଏପଟେ ଲକ୍ଷ୍ମୀ ସାନ୍ତନୀଙ୍କର ଦର୍ଶନ କରୁଛେ, ଶୁକ୍ଳ ବସ୍ତ୍ରୋତ୍ତରିୟା ଲକ୍ଷ୍ମୀ। ଏଠି ଧଳା ରଙ୍ଗର ବସ୍ତ୍ର, ଧଳା ଆଉ ନାଲି ଧଡ଼ି, ଯାହାକି ଅତ୍ୟନ୍ତ ପ୍ରିୟ ଲକ୍ଷ୍ମୀଙ୍କର, ଅତ୍ୟନ୍ତ ପ୍ରିୟ। ତ ଏଇ ଶାମ୍ବ ଦଶମୀ ସହିତ ଆଜି ସୁଦଶା ବ୍ରତ ମଧ୍ୟ ଅନେକ ଭାବରେ ପାଳନ କରାଯିବ। ସୂର୍ଯ୍ୟନାରାୟଣ ହେଉଛନ୍ତି ଆଦିଦେବ। ଆରୋଗ୍ୟଂ ଇଚ୍ଛେତ ସୂର୍ଯ୍ୟ, ଶରୀରରେ ରୋଗ ରହୁଛି, ଆମେ ଭଗବାନ ସୂର୍ଯ୍ୟଙ୍କର ପୂଜା, ସୂର୍ଯ୍ୟ ନାରାୟଣଙ୍କର ଉପାସନା। ସେପରି ଭାବରେ ସୁନ୍ଦର ପ୍ରଭୁଙ୍କର ଦର୍ଶନ ଆମକୁ ପ୍ରାପ୍ତ ହେଉଛି। ଆଉ ମହାପ୍ରଭୁ ଦେଖନ୍ତୁ ଭାରି ସୁନ୍ଦର। ହେ ନାଥ, ତୁମର ଅନେକ ସୁନ୍ଦର ନାମ ରହିଛି। ଆପଣଙ୍କର ପ୍ରଭୁ ଆପଣଙ୍କର ଅନେକ ସୁନ୍ଦର ରୂପ।
ଯେତେ ରୂପ ଆପଣ ଧାରଣ କରିଛନ୍ତି, କେଉଁଟା ସୁନ୍ଦର ନୁହଁ, ସବୁ ସୁନ୍ଦର। ଆପଣ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ, ତ୍ରିଭୁବନ ସୁନ୍ଦର ପ୍ରଭୁ, ତେଣୁ ଆପଣ ନିତ୍ୟ ସୁନ୍ଦର। ଭକ୍ତ କ'ଣ କହନ୍ତି? ଆପଣଙ୍କର ଅନେକ ନାମ ରହିଛି ପ୍ରଭୁ, କିନ୍ତୁ ହେ ମହାପ୍ରଭୁ, ଭକ୍ତ କହେ ମଣିମା ଆପଣଙ୍କର କେତେ ନାମ ରହିଛି, କିନ୍ତୁ କିଛି ଏମିତି ଧାରଣା ରହିଛି ଯେ ଆପଣଙ୍କର ପତିତ ପାବନ ନାମ ହିଁ ସବୁଠାରୁ ସୁନ୍ଦର ଆଉ ସବୁଠାରୁ ମଧୁର ଏବଂ ସବୁଠାରୁ ପ୍ରିୟ ଅଟେ। ଆପଣ ପତିତ ପାବନ, ପତିତ ପ୍ରିୟ, ପତିତ ବତ୍ସଳ, ପତିତମାନଙ୍କର ବନ୍ଧୁ, ପତିତମାନଙ୍କର ସହିତ ଆପଣଙ୍କର ଅନାଦି ଅନନ୍ତ ସମ୍ବନ୍ଧ ପ୍ରଭୁ। ତେଣୁ ପତିତ ହୋଇଥିବାରୁ ମୁଁ ଆପଣଙ୍କୁ ଜାଣିପାରିବି ପ୍ରଭୁ। ଆଉ ପତିତମାନଙ୍କ, ହେ ମହାପ୍ରଭୁ, ପତିତମାନଙ୍କ ସହିତ ମୁଁ ଆପଣଙ୍କୁ ଜାଣିପାରିବି ପ୍ରଭୁ। ଧନ୍ୟ ଧନ୍ୟ ଆପଣଙ୍କର ପତିତ ପାବନତା ହେ ମୋର ପ୍ରିୟ ପ୍ରଭୁ, ହେ ନାଥ। ଆପଣଙ୍କ ପରି ଦୟାଳୁ ଆଉ ସଂସାରରେ କିଏ ଅଛି? ଆଉ କେହି ନାହାନ୍ତି। ତ ବିଶ୍ୱାସେ ମିଳଇ ହରି, ଯେଉଁ କଥା ଆମେ କହୁଥିଲେ ଶାମ୍ବ ଦଶମୀ ଘରେ ଘରେ ପାଳିତ ହେଉଥିବା ଗୋଟେ ପର୍ବ, ସୂର୍ଯ୍ୟଙ୍କର ଉପାସନାର ଦିନ ଏବଂ ଶାମ୍ବ ଦଶମୀ ସହିତ ଆଜି ସୁଦଶା ବ୍ରତ, କାରଣ ଗୁରୁବାର ଦଶମୀ ପଡ଼ିଛି। ଗୁରୁବାର ଆଜି ଦଶମୀ ଏବଂ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ମଧ୍ୟ ଭକ୍ତମାନେ ଆସିକରି ସିଂହଦ୍ୱାର ପତିତ ପାବନ ନାରାୟଣଙ୍କୁ ଦର୍ଶନ କରୁଛନ୍ତି। ଭକ୍ତବନ୍ଧୁମାନଙ୍କୁ ବିଶେଷ ସୂଚନା, ପୌଷ ମାସରେ ଶ୍ରୀମନ୍ଦିରରେ ସହଳ ବିଶେଷ ନୀତିକାନ୍ତି ଥିବାରୁ ଅର୍ଦ୍ଧରାତ୍ରରୁ ଦ୍ୱାର ଫିଟା ହେଉଥିବା କାରଣରୁ ଯଦି ଆପଣମାନେ ଏହି ଦିବ୍ୟ ଦର୍ଶନରୁ ବଞ୍ଚିତ ହେଉଥାନ୍ତି, ତେବେ ଏହି ଦ୍ୱାର ଫିଟା ଓ ଶ୍ରୀ ପତିତପାବନ ନାରାୟଣଙ୍କର ମଙ୍ଗଳ ଆଳତୀ ଦର୍ଶନ ପୁନଃ ପ୍ରସାରଣ ଆପଣ ଦେଖିପାରିବେ ଜୟ ଜଗନ୍ନାଥ ଟିଭିରେ ସକାଳ 6ଟା, ସକାଳ 8ଟା, ଦିନ 10ଟା ଏପରି ଭାବରେ ମହାପ୍ରଭୁଙ୍କର ପୁନଃ ପ୍ରସାରଣରେ ଆମେ ଏପରି ଭାବରେ ବର୍ତ୍ତମାନ ଦ୍ୱାରପୀଠ ମଙ୍ଗଳ ଆଳତୀକୁ ଆମେ ଦର୍ଶନ କରିପାରିବା। ଏବଂ ଆସନ୍ତାକାଲି ସନ୍ଧ୍ୟାରେ ମହୋଦଧିରୁ ଆପଣ ଦର୍ଶନ କରିପାରିବେ ନିଶ୍ଚିତ ଭାବରେ। ଆଜି ମହୋଦଧି ଆଳତୀ ଆଜି ସନ୍ଧ୍ୟା ସମୟରେ ମହୋଦଧି ତୀରରୁ ଶଙ୍କରା ଜଗତଗୁରୁ ଶ୍ରୀମଦ୍ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ମହୋଦଧି ଆଳତୀ ଦର୍ଶନ କରିବା। ଏବଂ ଆଉ ଗୋଟିଏ ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30 ମାନେ 12:30 ଦିନ, ଆଉ ସନ୍ଧ୍ୟା 7ଟା ପ୍ରତ୍ୟେକ ଦିନ ଅନୁଭୂତି ଯାଉଛି, ଅନୁଭୂତି ହେଉଛି ଭକ୍ତମାନଙ୍କର। ଏବଂ ଆମର ଆପଣ ଦେଖିବେ ଆମ କ୍ୟାମେରା ଟିମ୍ ଓ ଉପସ୍ଥାପକ ଉପସ୍ଥିତ ସେଠି ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଘରେ ବସିକରି ନିଜର ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ, ଚାରି ଦ୍ୱାର ଦର୍ଶନ ଏବଂ ବିଭିନ୍ନ ମଠ ମନ୍ଦିର ଦର୍ଶନ ସହିତ ମା ବାରବାଟୀ ମହାପ୍ରଭୁଙ୍କର ଅପୂର୍ବ ଦର୍ଶନ କେବଳ ଜୟ ଜଗନ୍ନାଥ ଟିଭିରେ। ତ ଆଜି ପବିତ୍ର ଶାମ୍ବ ଦଶମୀ ସହିତ ଆଜି ଗୁରୁବାର ସୁଦଶା ବ୍ରତ ଏବଂ ମା ମାନେ ଆଜି ସୁଦଶା ବ୍ରତ କରିଥାନ୍ତି। 10ଟି ଗଣ୍ଠି ପକେଇ ବ୍ରତ ପିନ୍ଧିଥାନ୍ତି। ତ ଏଇ ଯେଉଁ ଦେଖିବେ ଏ ବ୍ରତରେ ସବୁ 10, ଏ ବ୍ରତରେ ଆପଣ ଯାହା ସଂଖ୍ୟା, ଏ ବ୍ରତରେ 10 ହେଉଛି ମୁଖ୍ୟ ପ୍ରଧାନ ସଂଖ୍ୟା। 10ଟି ଫୁଲ, 10ଟି ଚାଉଳ, 10ଟି ଦୁବ, 10ଟି ଗଣ୍ଠି ପଡ଼ିବ, ଏମିତି ଅନେକ ନିୟମ ରହିଛି, ବିଶ୍ୱାସ ରହିଛି। ଏବଂ ପତିତ ପାବନ ନାରାୟଣଙ୍କ ଦର୍ଶନ ସହିତ ଠାକୁରାଣୀଙ୍କର ସୁନ୍ଦର ଦର୍ଶନ ଆମେ କରୁଛେ। ଏବଂ ଗୁରୁବାରଟି ହେଉଛି ଗୋଟେ ସୌମ୍ୟ ବାର, ମାନେ ସୁନ୍ଦର ବାର। ଲକ୍ଷ୍ମୀ ନାରାୟଣଙ୍କର ଉପାସନା କଲେ ସୁନ୍ଦର ରୂପ ପ୍ରାପ୍ତ ହୋଇଥାଏ ଏ ବୃହସ୍ପତି ବାରରେ। ତ ଆଜି ବୃହସ୍ପତିବାର, ଆଜି ବୃହସ୍ପତିବାର କାରଣରୁ ଆଜି ଦଶମୀ ପଡ଼ିଥିବାରୁ ସୁଦଶା ବ୍ରତ ଏବଂ ଆଜି ଶାମ୍ବ ଦଶମୀ। ତେଣୁ ଭଗବାନଙ୍କର ପୁତ୍ର ଶାମ୍ବଙ୍କ ଉଦ୍ଦେଶ୍ୟରେ, ଶାମ୍ବଙ୍କ ନାମାନୁସାରେ ଏ ତିଥିର ମହତ୍ଵ, ଏ ଦିନର ମାନ୍ୟତା। ତ ଯେଉଁ ସୁଦଶା ବ୍ରତ କଥା ଆମେ କହୁଥିଲେ, ଏ ସୁଦଶା ବ୍ରତ ମା ମାନେ ବିଶେଷ କରି ଆମର ପରମ୍ପରାରେ ଦେଖିବେ ସୁଦଶା, ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ଦଶ ପାଖୁଡ଼ା ପଦ୍ମ, ଦଶବର୍ଣ୍ଣ ମୁରୁଜ, ଦଶମୁଖୀ ଦୀପ, ଦଶମୁଠି ଚାଉଳ, 10 ମେଞ୍ଚା କଦଳୀ, 10 ଗୋଟି ମଣ୍ଡା। ଆଉ ଆମର ଆପଣ ଦେଖିବେ ଲକ୍ଷ୍ମୀଙ୍କର ପ୍ରତୀକ ରୂପରେ ଲକ୍ଷ୍ମୀଙ୍କର ବଂଶ, ମାନେ ଲକ୍ଷ୍ମୀଙ୍କର 10 ଗୋଟି ମଣ୍ଡା, ଇଏ ଲକ୍ଷ୍ମୀଙ୍କର ପ୍ରତୀକ ରୂପରେ ଲକ୍ଷ୍ମୀଙ୍କର 10 ଗୋଟି ନାମର ମଧ୍ୟ ଆପଣ ଦେଖିବେ ଘରେ ଘରେ ସୁପରିଚିତ ଅନନ୍ୟ ପର୍ବ ସୁଦଶା ବ୍ରତର ପର୍ବ ଆଜି। ଆମର ସମସ୍ତ ମା ମାନଙ୍କୁ ସୁଦଶା ବ୍ରତର ଶୁଭେଚ୍ଛା, ଅଭିନନ୍ଦନ। ଜଗତ ଜନନୀ ମା ଲକ୍ଷ୍ମୀ ଆପଣମାନଙ୍କର ସମସ୍ତ ରୋଗ ଶୋକ ଦୁଃଖ ଶତ୍ରୁ ଆଦିକୁ ବିନାଶ କରନ୍ତୁ ଭଗବତୀ ମା ମହାଲକ୍ଷ୍ମୀ। ତ ନିଶ୍ଚିତ ଭାବରେ ଯେଉଁ କଥା ଆମେ କହୁଥିଲେ, ଏ ବ୍ରତରେ ସବୁ 10, ଯେହେତୁ ଦଶମୀ ଆଜି, ଏହି ବ୍ରତରେ ସବୁ 10। କ'ଣ ନା 10 ପାଖୁଡ଼ା ପଦ୍ମ, 10 ବର୍ଣ୍ଣ ମୁରୁଜ, ପଞ୍ଚବର୍ଣ୍ଣ ମୁରୁଜ ଆମେ ଶୁଣିଥିଲେ, 5 ପ୍ରକାରର ମୁରୁଜ, କିନ୍ତୁ ଏ ବ୍ରତରେ 10 ପ୍ରକାରର ମୁରୁଜ। ଏହି ବ୍ରତରେ 10 ପ୍ରକାର, 10 ପାଖୁଡ଼ା ପଦ୍ମ, 10 ବର୍ଣ୍ଣ ମୁରୁଜ ଏବଂ 10 ମୁଖୀ ଦୀପ, 10 ମୁଠି ଚାଉଳ, 10 ମେଞ୍ଚା କଦଳୀ, 10 ଗୋଟି ମଣ୍ଡା, ତ 10 ଗୋଟି ମଣ୍ଡା, 10 ଗୋଟି ମାଙ୍କର ନାମର ଗଣ୍ଠି 10ଟି ଆମେ ପକେଇଥାଉ ବ୍ରତରେ। ଜଗତ ଜନନୀ ମହାଲକ୍ଷ୍ମୀଙ୍କର, ଆଉ ମହାଲକ୍ଷ୍ମୀଙ୍କୁ ତୋଷ କରିବା ପାଇଁ ଏ ବ୍ରତ, ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ସୁଦଶା ବ୍ରତର ଅର୍ଥ କ'ଣ? ସୁଦଶା ଆମେ ପାଇବା। ବ୍ରତ ପୁସ୍ତକରେ ମଧ୍ୟ ଆମେ ପଢ଼ୁଛେ ସୁଦଶା ବ୍ରତର ମାହାତ୍ମ୍ୟ ସମ୍ପର୍କରେ। ତ ଇଏ ସୁଦଶା ବ୍ରତ ଲକ୍ଷ୍ମୀ କୃପା କଲେ ଆମେ ଜାଣିଛେ କ'ଣ ହେଇପାରେ। ଭିକ୍ଷୁକ ତତ୍କ୍ଷଣ ସମ୍ରାଟ ହେଇଯିବ ମା ଯଦି କୃପା କରିଦେବେ। ଲକ୍ଷ୍ମୀ ଠାକୁରାଣୀଙ୍କର କୃପା, ଇଏ ଭଗବତୀଙ୍କର କୃପା, ତାଙ୍କର ହିଁ ଅନୁଗ୍ରହ। ସୁନ୍ଦର ଦର୍ଶନ ଆମକୁ ପ୍ରାପ୍ତ ହେଉଛନ୍ତି। ପତିତ ପାବନଙ୍କୁ ଦେଖୁଛେ ଏବଂ ମାଙ୍କୁ ମଧ୍ୟ ଦେଖୁଛେ ସିଧା ପ୍ରସାରଣ ମାଧ୍ୟମରେ। ତ ଏହିପରି ଭାବରେ ଆଜି ଶାମ୍ବ ଦଶମୀ ସହିତ ମହାପ୍ରଭୁଙ୍କର ଆଜି ଉପସ୍ଥିତ, ମାନେ ଦେଖିବେ ଆପଣ ଆଜି ଯେଉଁ ସୁଦଶା ବ୍ରତ, ସୁଦଶା ବ୍ରତରେ ଆମର ଆଜି ଶାମ୍ବ ଦଶମୀ ସୁଦଶା ବ୍ରତ, ଆଜି ଦୁଇଟା ଯାକ ଗୋଟିଏ ଦିନରେ ଗୁରୁବାର ପଡ଼ିଗଲା। ଆଜି ଶାମ୍ବ ଦଶମୀ ତ ଦଶମୀ ତିଥି, କିନ୍ତୁ ଗୁରୁବାର ଯେହେତୁ ପଡ଼ିଗଲା, ଶାମ୍ବ ଦଶମୀ ସୁଦଶା ବ୍ରତର ପିଠା ଗୋଟିଏ ସାଙ୍ଗରେ ହେଇଯିବ। ବିଶେଷ କରି ଉତ୍କଳୀୟ ପରମ୍ପରା କେତେ ସୁନ୍ଦର, କେତେ ମହାନ ଆମର ପରମ୍ପରା। କାହିଁକି ନା ଆମର ସର୍ବସ୍ୱ ହେଉଛନ୍ତି ଜଗଦୀଶ। ଆମେ ତାଙ୍କରି କ୍ଷେତ୍ରରେ ଅଛେ, ତାଙ୍କରି ଘରେ ବସିଛେ ଆମେ। ଏ ପ୍ରଭୁଙ୍କର ଭୋଜନ ଧାମ, ଭୋଜନ ଧାମ ନୀଳାଚଳ ଧାମ, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ଭାବରେ ଭକ୍ତମାନେ ଦର୍ଶନ କରି ଅନେକ ଭକ୍ତ ପ୍ରସ୍ଥାନ କରିବା ସହିତ ଆଉ କିଛି ଭକ୍ତମାନେ ପ୍ରବେଶ କରୁଛନ୍ତି। ତ ଏଇ ଯେଉଁ ମହାପ୍ରଭୁଙ୍କର ଆଜି ସୁଦଶା ବ୍ରତ, ଶ୍ରୀ ପାଟ ମହାଦେଇ ଲକ୍ଷ୍ମୀ ସାନ୍ତାଣୀଙ୍କର ଏ ସୁଦଶା ବ୍ରତ ଆଜି, ମାନେ କୌଣସି ମାସର ଶୁକ୍ଳପକ୍ଷ ଦଶମୀ ତିଥି, କିନ୍ତୁ ଯଦି ଗୁରୁବାରରେ ସେ ସଂଯୋଗ ହେଇଯାଏ, ତେଣୁ ସେ ଦଶମୀ ତିଥି ସଂଯୋଗ ହୋଇଥିବା ଦରକାର ସୁଦଶା ବ୍ରତ ପାଇଁ, ଗୁରୁବାର ପଡ଼ୁଥିବା ଦରକାର। ତ ଶ୍ରୀ ସୁଦଶା ବ୍ରତ ଆମେ ପାଳନ କରିଥାଉ। ଆଉ ଏଇ ବ୍ରତ କେବଳ ନାରୀମାନେ କରନ୍ତି ତାହା ନୁହଁ, ଆମେ ଅନେକ କଥା ଯାହାକି ଜାଣିନି, କିନ୍ତୁ ଏ ସୁଦଶା ବ୍ରତକୁ କେବଳ ମା ମାନେ କରିବେ ତାହା ନୁହଁ, ପୁରୁଷମାନେ ମଧ୍ୟ ଏଇ ବ୍ରତକୁ କରିଥାନ୍ତି। ବ୍ରତର ମହିମା ଏତେ ରହିଛି ଯେ ପୁରୁଷମାନେ ମଧ୍ୟ ଏ ବ୍ରତକୁ ପାଳନ କରିପାରନ୍ତି। ବ୍ରତ ବହିରେ ଆପଣ ଦେଖିବେ, ମାନେ ଯାହା ଲେଖା ହେଇଛି, କ'ଣ ଲେଖା ହେଇଛି ବ୍ରତ ବହିରେ ନା, ଦମୟନ୍ତୀଙ୍କ ସହିତ ନଳ ଆଉ ସଚି ଇନ୍ଦ୍ର ମଧ୍ୟ ତାଙ୍କର ଏହି ସୁଦଶା ବ୍ରତକୁ କରିଥିଲେ। ମାନେ କେତେ ମହିମା ଇଏ ସୁଦଶା ବ୍ରତର ଦେଖନ୍ତୁ।
ତେଣୁ ବ୍ରତର ସର୍ବୋପରି ମହିମା ହେଉଛି ବ୍ରତର। ତେଣୁ ସୁଦଶା ବ୍ରତ ଆମେ ପାଳନ କରିଥାଉ ଯେତେବେଳେ ଗୁରୁବାରରେ ଦଶମୀ ତିଥି ସଂଯୁକ୍ତ ହୁଏ। ତେଣୁ ବ୍ରତ କହିଲେ ନଳ ଦମୟନ୍ତୀ, ସଚୀନ୍ଦ୍ର ଏ ସୁଦଶା ବ୍ରତ କରିଥିଲେ। ଆଉ ଭାରତରେ ଅନେକ ପୂର୍ବରୁ, ବହୁ ପୂର୍ବରୁ ମାନେ ସମ୍ପଦା ମା ବ୍ରତ ନାମରେ ଏହି ବ୍ରତ ଥିଲା। ଏ ବ୍ରତ ସୁଦଶା ବ୍ରତ ଆମେ କହିପାରିବାନି ଏବେ ଆସିଛି ବୋଲି, ଇଏ କେଉଁ ଅନାଦି କାଳରୁ ଏ ପରମ୍ପରା। ତେଣୁ ସୁଦଶା ବ୍ରତ ଆଉ ଯେତେବେଳେ ସୁଦଶା ବ୍ରତ, ତେଣୁ ଇଏ ବ୍ରତ ଅଚାଣ୍ଡାଳ ବ୍ରାହ୍ମଣ ଯାଏଁ ସଭିଏଁ ସର୍ବଗୃହରେ କରିପାରିବେ। ମାନେ ଅଚଣ୍ଡାଳ ବ୍ରାହ୍ମଣ ସଭିଏଁ ବ୍ରତ କରିବେ। ଆଉ ଶ୍ରୀ ମହାଲକ୍ଷ୍ମୀ ହେଲେ ସମସ୍ତ ଧନ ସମ୍ପଦ, ସୌଭାଗ୍ୟ, ସୁଖ୍ୟାତି, ସୁଖ, ସମୃଦ୍ଧି, ତାପରେ ଆମର ସୌନ୍ଦର୍ଯ୍ୟ, ପ୍ରେମ, ଇଏ ମାଲିକାଣୀ ଅଟନ୍ତି ଲକ୍ଷ୍ମୀ ସାନ୍ତନୀ, କୃପାମୟୀ, କରୁଣାମୟୀ। ତେଣୁ ସିଏ ଭଗବାନ ବିଷ୍ଣୁଙ୍କର ସହଧର୍ମିଣୀ ଏବଂ ଶକ୍ତି ସ୍ୱରୂପା। ଭଗବତୀ ଲକ୍ଷ୍ମୀ ଯେତେବେଳେ ପ୍ରକଟ ହେଲେ, ଆବିର୍ଭାବ ହେଲେ କ୍ଷୀର ସମୁଦ୍ରରୁ, ସମୁଦ୍ର ମନ୍ଥନ ସମୟରେ ରାମ ମାନେ ଅମୃତ ପାତ୍ର ଧରିକିରି ସେ ପୃଥିବୀ ପୃଷ୍ଠକୁ ଆସିଥିଲେ। ଆଉ ସେ ସମୁଦ୍ର କନ୍ୟା। ଆଉ ଦେଖିବେ ଲକ୍ଷ୍ମୀଙ୍କର ବାହନ କିଏ? ପେଚା। ମତାନ୍ତରରେ ହାତୀ ବୋଲି ମଧ୍ୟ କୁହନ୍ତି। ଆଉ ଲକ୍ଷ୍ମୀଙ୍କର ନାମ ଲକ୍ଷ୍ୟ ଶବ୍ଦରୁ ଆସିଛି। ଲକ୍ଷ୍ୟ ଶବ୍ଦ, ଲକ୍ଷ୍ମୀଙ୍କର ଯେଉଁ ନାମଟି ସେ ଲକ୍ଷ୍ୟ ଶବ୍ଦରୁ ଆସିଅଛି। ତେଣୁ ଲକ୍ଷ୍ମୀଙ୍କର ନାମ ଲକ୍ଷ୍ୟ ଶବ୍ଦରୁ ଆସିଛି। ଏବଂ ଦେଖିବେ ରୁକ୍ମିଣୀ ଆଉ ସତ୍ୟଭାମା, ରୁକ୍ମିଣୀ ସତ୍ୟଭାମା କ'ଣ ଚିନ୍ତା କଲେ ନା, ଲକ୍ଷ୍ମୀଙ୍କ ଅବତାର ଭାବରେ ପରିଚିତ ପ୍ରେମ ଏବଂ ପ୍ରଜନନର ଦେବତା କାମଦେବ ବିଷ୍ଣୁ ଲକ୍ଷ୍ମୀଙ୍କର ପୁତ୍ର ଭାବରେ ବର୍ଣ୍ଣିତ ହୋଇଥାନ୍ତି। ତେଣୁ ସୁଦଶା ବ୍ରତରେ ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ସୁଦଶାର ଅର୍ଥ କ'ଣ? ଭଲ ସମୟ। ସୁଦଶା କହିଲେ କ'ଣ ଯେ ଉତ୍ତମ ସମୟ, ଭଲ ସମୟ। ଏନେ କୁହନ୍ତିନି ଲୋକମାନେ, ଏନେ ଟିକେ ମୋର ଖରାପ ସମୟ ଚାଲିଛି, ଖରାପ ବେଳା ଚାଲିଛି, ଆମେ କହିନଥାଉ ବେଳେବେଳେ। ଇ ସୁଦଶା କେବଳ ନାରୀମାନେ କରିପାରିବେ ତା ନୁହଁ, ପୁରୁଷମାନେ ମଧ୍ୟ କରିପାରିବେ। ତେଣୁ ସୁଦଶା ବ୍ରତ, ସୁଦଶାର ଅର୍ଥ ଭଲ ସମୟ। କିନ୍ତୁ ଗ୍ରାମାଞ୍ଚଳରେ ଆପଣ ଦେଖିବେ ପଲ୍ଲୀ ମାନସରେ ସମ୍ଭବତଃ ସୁଦଶା ଶବ୍ଦ ସହିତ 10 ସଂଖ୍ୟଟି ସଂଯୋଜିତ ହୋଇ ଆସିଛି। ଆଉ ସେଥିପାଇଁ ଉପାସନାରେ 10 ପାଖୁଡ଼ା ପଦ୍ମ, 10 ବର୍ଣ୍ଣ ମୁରୁଜ, 10 ମୁଖୀ ଦୀପ, 10 ମୁଠି ଚାଉଳ, 10 ମେଞ୍ଚା କଦଳୀ, 10 ଗୋଟି ମଣ୍ଡା, ତ ଏହିପରି ଭାବରେ ଲକ୍ଷ୍ମୀଙ୍କର ପ୍ରତୀକ ରୂପରେ ଲକ୍ଷ୍ମୀଙ୍କର 10 ନାମ ମଧ୍ୟ। ଯେତେବେଳେ 10ଟି ଗଣ୍ଠି ପକେଇବେ ବ୍ରତରେ, ଲକ୍ଷ୍ମୀନାରାୟଣ, କମଳିନୀ, ଶ୍ରୀ ହରିପ୍ରିୟା, ପଦ୍ମାଳୟା, କମଳା, ଚଞ୍ଚଳା, ବିଘ୍ନସେନୀ, ସିନ୍ଦୁର ଦୁଲଣୀ, ଦୁର୍ଗତି, ବିଷ୍ଣୁପାଟରାଣୀ, ସୁମରିତ, ଦଶକ୍ଷା ଧଳା ସୂତା ଯେଉଁ ରହିଥାଏ, ସେ ଧଳାକ୍ଷ ଯେଉଁ ସୂତ୍ର, ଏ ସୂତ୍ରରେ ଏ ବ୍ରତ ପୂଜା ମାନେ କରାଯିବାର ବିଧି ରହିଛି। ଆଉ ମହାପ୍ରଭୁଙ୍କର, ଭଗବତୀଙ୍କର, ଠାକୁରାଣୀଙ୍କର ଏଇ ବ୍ରତ ପରବର୍ତ୍ତୀ ସୁଦଶା ବ୍ରତ ପର୍ଯ୍ୟନ୍ତ ବାହୁରେ ଧାରଣ କରିବାକୁ ପଡ଼ିଥାଏ।
ତେଣୁ ଏତେ ମହିମା ସୁଦଶା ବ୍ରତର ଶ୍ରବଣ କରୁଥିଲେ ଆମେ ସୁଦଶା ବ୍ରତ କଥାକୁ। ବର୍ତ୍ତମାନ ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା ଆସନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ,